ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟାରେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। କାର୍ଯ୍ୟକ୍ରମର ଏହା ହେଉଛି 66ତମ ସଂସ୍କରଣ। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଜୁଲାଇ 31 ପରେ କରୋନା ଲକଡାଉନ ଓ ସଟ୍ଡାଉନକୁ ନେଇ କ'ଣ କରାଯିବ ସେ ନେଇ ସୂଚନା ପ୍ରଦାନ କରିପାରନ୍ତି। କରୋନା ଭାଇରସ ମହାମାରୀ କାରଣରୁ ଏବେ ଦେଶରେ 5ଟି ପର୍ଯ୍ୟାୟରେ ଅନଲକ୍ ଶେଷ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏହା ପୂର୍ବରୁ ଗତ ମାର୍ଚ୍ଚ 29, ଏପ୍ରିଲ 26, ମେ 31, ଜୁନ୍ 28 ତାରିଖରେ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ତେବେ ଆଜି ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କରିବେ ତାହାକୁ ଅପେକ୍ଷା କରିଛନ୍ତି ସମଗ୍ର ଦେଶବାସୀ। Bureau report, News 11 Odisha.